चला जाता हूँ किसी के धुन में। ए, अरे ଏ ହେ, ଶଳା ସକାଳୁ ସକାଳୁ ଘରେ ମାଇକିନା ଛାଡ଼ିଲା ରଡ଼ି, ଚପଲଟା ଗଲା ଛିଡ଼ି। କ'ଣ କରିବି ଏବେ? ପାଖରେ ଦୋକାନ ବଜାର ଅଛି ନା ଷ୍ଟେପ୍ସ ହେଲା। ହଁ, ମୋ ପାଦ ଖାଲି, ଏ ପାଦ ବି ଖାଲି। ଆହା, ଆଜ୍ଞା।
କୁହନ୍ତୁ।
ଆପଣଙ୍କ ଦୋକାନ ଇଏ?
ସେଇଭଳିଆ ଆମ ଦୋକାନ। କୁହନ୍ତୁ, ଖାଲି ପାଦରେ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଖାଲି ପାଦକୁ ଆସିବା କାରଣ କ'ଣ, ସକାଳୁ ବାହାରିଥିଲି। ମାଇକିନା ସେଠି ଝଡ଼ା ଏମିତି ହେଇଗଲା। ଏମିତିକି ତରତରକି ଯାଉଥିଲି ଯେ ଜୋତା ଛିଣ୍ଡିଗଲା। ଦେଖିଲି ଆପଣ ଦୋକାନଟା, ମାଡ଼ି ଆସିଲି ଆଉ।
ଆମ ଭାଗ୍ୟ ଟାଣ ଆଉ। କୁହନ୍ତୁ, କ'ଣ ନେବେ?
ଇଏ ଆପଣ କଲେକ୍ସନ୍ ସବୁ କ'ଣ କ'ଣ ଅଛି କହୁନାହାନ୍ତି ଟିକେ, କେଉଁ କମ୍ପାନୀ, କ'ଣ ବ୍ରାଣ୍ଡ ଫ୍ରାଣ୍ଡ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଯଦି ଲୋଅର ରେଞ୍ଜରେ ଯିବୁ ତାହେଲେ 699, 799ରୁ ସ୍ପୋର୍ଟସ ସୁ ଆରମ୍ଭ କରୁଛୁ। ଫର୍ମାଲ ସୁ ଆରମ୍ଭ କରୁଛୁ। ତାପରେ ଟିକେ ପ୍ରିମିୟମ୍ ଯିବେ ତାହେଲେ ଆମ ପାଖରେ କ୍ୟାମ୍ପସ୍ ଅଛି, ଟ୍ରେସର ଅଛି, ସ୍ପାର୍କ୍ସ ଅଛି। ଆଉ ଟିକେ ଯଦି ପ୍ରିମିୟମ୍ ଯିବେ ତାହେଲେ ରିବକ୍ ଅଛି, ଲି କୁପର ଅଛି, ଉଡଲ୍ୟାଣ୍ଡ ଅଛି। ଆପଣ କେଉଁ ବଜେଟରେ କମ୍ଫର୍ଟେବଲ୍ ରହିବେ?
ଆଚ୍ଛା, ମାନେ ଆପଣଙ୍କ କୌଣସି ବ୍ରାଣ୍ଡରେ ନାହିଁ ଭେଦଭାବ, କଲେକ୍ସନ୍ ନାହିଁ ଅଭାବ। ହଁ, ବଢ଼ିଆ ହେଲା ଆଉ। ଆଚ୍ଛା, ଏଇ ଯେଉଁ ଦୁର୍ଗା ପୂଜାଟା ଅଛି, ଅଫର୍ କିଛି ଥିବ କିଛି ଗୋଟେ ଏମିତି କହୁନାହାନ୍ତି।
ଏବେ ତ କରିନୁ, କିନ୍ତୁ ଯେହେତୁ ଆପଣ ଖାଲି ପାଦରେ ଆଇଛନ୍ତି, ଆଉ ଆମେ 20 ବର୍ଷ ପୁରୁଣା ଦୋକାନୀ, ନିଶ୍ଚିତ ଆମେ ଆପଣଙ୍କ ପାଇଁ କିଛି ଅଫର କରିବୁ। ଦେଖନ୍ତୁ, ଗୁଡ଼ା ପସନ୍ଦ ହେଉଛି।
ଆକ୍ଚୁଆଲି ବେଶୀ ଡିମାଣ୍ଡ କେଉଁ କମ୍ପାନୀର ଭାଇ, କେଉଁ କମ୍ପାନୀ ଡିମାଣ୍ଡ, ମାନେ ଚପଲ ଉପରେ କି ସୁ ଉପରେ ଏଇ ଯେଉଁ ଡିମାଣ୍ଡ ବେଶୀ କାହାର ରହୁଛି, ବେଶୀ କଷ୍ଟମର କାହାର ଖୋଜୁଛନ୍ତି ଆସି?
ଏ ଗୋଟେ ଛୋଟିଆ କଥା ପାଇଁ କାହିଁ tension ହଉଛନ୍ତି? ଆପଣଙ୍କ ପକେଟ ଉପରେ ଆଉ ୱାଲେଟ୍ ଉପରେ ଡିପେଣ୍ଡ କରେ।
ତେଲ ନେଇକି ଦୀପ ଜାଳିବ ଆଁ?
ନିଶ୍ଚିତ।
ଆଚ୍ଛା, ଆମର ଯେଉଁ ଜେଣ୍ଟସ୍ ଲେଡ଼ିଜ୍ କଲେକ୍ସନ୍ ସବୁ କେମିତି କ'ଣ ଅଛି?
ଦେଖନ୍ତୁ, ହାରାହାରି ଆମ ପାଖରେ ଲେଡ଼ିଜ୍ କଲେକ୍ସନ୍ 400ରୁ 500 ପିସ୍ ସାମ୍ପଲ୍ ଅଛି, ଭେରାଇଟି ୱିଥ୍ କଲର୍। ଷ୍ଟାର୍ଟିଂ ଆପଣଙ୍କ ହେଇଯାଉଛି 399, ୱାସେବଲ୍ ଟୁ ପାର୍ଟି ୱେର୍ ଆପଣଙ୍କ 1400, 1500, 2000 ପର୍ଯ୍ୟନ୍ତ ଯାଉଛି। ଆଉ ଛୋଟ ଛୁଆଙ୍କ, ଯେହେତୁ ମା ଆସିବ, ଛୋଟ ଛୁଆଙ୍କ ବି ନେବ, ତ ଛୋଟ ଛୁଆଙ୍କ ବି ରଖିଛୁ, ଆପଣଙ୍କ ପାଇଁ ବି ରଖିଛୁ, ବାପାଙ୍କ ପାଇଁ ବି ରଖିଛୁ, ମାଙ୍କ ପାଇଁ ବି ରଖିଛୁ।
ମୁଁ ଦେଖିପାରୁଛି ଲେଖା ହେଇଛି ଫ୍ଲାଟ୍ 40% ଯେଉଁ।
ଏଇଟା ସିଲେକ୍ଟିଭ୍ ଆଇଟମ୍।
ହଁ, କିଛି କିଛି ଜିନିଷ ପରେ ଅଛି, ସେଟା ଆପଣ ସାଇଡ଼୍ ରଖିକି ଅଲଗା, ଆଉ ଲୋକଙ୍କୁ ବାଛିବାରେ ସୁବିଧା ହେବ। ହଁ।
ଧରନ୍ତୁ ଆମ ସେ ଭେରାଇଟି ସରିଗଲା କି ଡିଜାଇନ୍ ସରିଗଲା, ପୁଣି ଯୋଉ ଲୋକ ଆସିବେ ତାଙ୍କ ଟିକେ କମ୍ ବଜେଟ୍, ସମସ୍ତେ ତ ଆଫୋର୍ଡ କରିପାରିବେନି ନା। ତ ଯୋଉ ଟିକେ ଫ୍ରେଣ୍ଡଲି ବଜେଟ୍ ହେଲା ତାଙ୍କ ପାଇଁ ସେ 40% ନେଇକି ଖୁସି। ସେ ଡିସକାଉଣ୍ଟ ଆଇଟମ୍ ନେଇକି ତ 6 ମାସ ବର୍ଷେ ପିନ୍ଧି ଦଉଛନ୍ତି।
ଆରେ ବାह! ତ ସାର୍ ଠାରୁ ଶୁଣି ସାରିଲା ପରେ ନିର୍ଦ୍ୱନ୍ଦ୍ୱରେ କହିପାରିବା ଯେ ଆପଣ ଜୋତାର ବଢ଼ାନ୍ତୁ କଲେକ୍ସନ୍, ଷ୍ଟେପ୍ସରୁ କରନ୍ତୁ No action.
ସିଲେକ୍ସନ୍।
ଏଠି ଦିଆହେଉଛି, ଧ୍ୟାନ ଦିଆହେଉଛି ହାଇଜେନିକ୍ ଉପରେ, କାରଣ ଜୋତାଟା ଆପଣ ପିନ୍ଧିବେ, ଆଉ କିଏ ପିନ୍ଧିବ, ବାରମ୍ବାର ହେବ। ସେତୁ ଆଉ ଗୋଟେ ସକ୍ସ ଲଗେଇକି ଆମକୁ ପିନ୍ଧିବା ବ୍ୟବସ୍ଥା କରାଗଲା। ବାह, ହେଇଗଲା ଜୋତା। ଆହା। ଗୋଡ଼କୁ ସଫ୍ଟ ବି ଲାଗୁଛି, ସୋଲଟା ସଫ୍ଟ ଅଛି, ଭଲ ଲାଗୁଛି, ଆରାମ ଆରାମ ଲାଗିବ। ସୋଲ୍ ଟିକେ ସଫ୍ଟ ଥିଲେ କ'ଣ ହେବ, ଯେତେ ଚାଲିଲେ ବି ଥକା ଲାଗିବନି। ମଜବୁତ ଅଛି ଆଉ। ହଁ, ସୋଲ ବି ଦମଦାର। ବାह, ନରମ ବି ଅଛି। ତ କେତେବେଳେ ମାଇକିନା ଟେନସନ୍ ଯଦି ବାଡ଼େଇ ବୁଡ଼େଇ ଦେବ, କାଟିବନି, ସବୁ ପ୍ରକାର ସୁବିଧା ଅଛି। ବଢ଼ିଆ ଭାଇ। ଏମିତି କିଏ ଜୋତା କିଏ କିଣିଛନ୍ତି? ଏଥିରୁ ପଟେ ସେଥିରୁ ପଟେ କିଏ କିଣିଛନ୍ତି? କିଣିନାହାନ୍ତି? କେତେ ବଢ଼ିଆ ଲାଗୁଛି, ବାह, ବଢ଼ିଆ। ହଉ, ଏଇଟା ପ୍ୟାକ୍ କରିଦେବ ଭାଇ। ହଁ, ବଢ଼ିଆ ଅଛି। ଆଜ୍ଞା, ମୋର ଏଇ ଦୁଇଟା ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା, ଏଇ ଦୁଇଟା ନେଲେ ଭଲ ସିଲେକ୍ସନ୍ ହେଲା।
ହଁ।
କିନ୍ତୁ ଘରକୁ ଯିବେ ଆଉ ପୂଜା ଟାଇମ୍ଟା ମ୍ୟାଡ଼ାମ୍ ଆଉ ଛୁଆ ପାଇଁ ନେବେନି କି?
ଠିକ୍ ମନେ ପକେଇଛନ୍ତି। ମୁଁ ସିନା କରିଦେଲି ସିଲେକ୍ସନ, ତା ପାଇଁ କିଛି ନହେଲା, ମୋର ତ ଭାଇ ଟେନସନ।
ଟିକେ ଦେଖି ଦଉନାହାନ୍ତି।
ହଁ, ମୁଁ ଟିକେ ଦେଖିକି ଆସୁଛି। One second, one second. ଭାଇ, ଛୁଆଙ୍କ ପାଇଁ କ'ଣ ଟିକେ ଦେଖ ନା। ହଁ।
ଲାଇଟ୍ ଭଲ।
ହଁ, ଆରେ ବାह, ବଢ଼ିଆ, କି ବ୍ରାଇଟ୍, ଜୋତାରେ ଯାଉଛି ଲାଇଟ୍। ଆରେ ବାह, ଛୁଆ ତ ଖୁସି ହେଇଯିବ ଆଉ କ'ଣ। ଆ ବଢ଼ିଆ ହବ ସବୁ। ଏଇଟା ହେଇଯିବ ନା 12 ବର୍ଷ ପିଲାକୁ? ହଁ, ବଢ଼ିଆ, ଏଇଟା ପ୍ୟାକ୍ କରିଦିଅ ଗୋଟେ। ହଁ, ହଉ, ବଢ଼ିଆ ବଢ଼ିଆ। କଲେକ୍ସନ୍ ସବୁ ବଢ଼ିଆ ଅଛି। ଏଇଟା ବି ସ୍ତ୍ରୀକୁ ଭଲ ଲାଗିବ। ହଁ, ଏଇ ଆଉ ଚକଚକ। ଜୋତା ଦେଖିକି ଦିଲ କରୁଛି ଧକ ଧକ, ସବୁ ଚକ ଚକ। ଏଇଟା ଜମିବ ଆଉ ଦୁର୍ଗା ପୂଜାକୁ ମାନିବ। ହଁ ଭାଇ, ଏଥିରୁ ହଳେ ପ୍ୟାକ୍ କରିଦିଅ। ହଁ, ଷ୍ଟେପ୍ସରୁ ତ ମୋର ଜୋତା ହେଇଗଲା କିଣା କିଣି, ଏଥର ସ୍ତ୍ରୀ ଆଉ ଛୁଆର ମନ ପାରିବି ଜିଣି। ଆପଣ କେବେ ଆସୁଛନ୍ତି? ମନେ ରଖିବେ, ଭୁବନେଶ୍ୱର ଅଶୋକ ନଗର ଷ୍ଟେପ୍ସ।
ଅପେକ୍ଷା ରହିଲୁ, ଆଉ ଥରେ ନିଶ୍ଚିତ ଆସ।
ନିଶ୍ଚୟ।